ମାଲକାନଗିରି ପୋଲିସକୁ ମିଳିଛି ଆଉ ଏକ ସଫଳତା। ଜିଲ୍ଲାର ବଣ୍ଡାଘାଟିର ବଣ୍ଡାପଡ଼ା ନିକଟରେ ମାଓବାଦୀଙ୍କ ଏକ କ୍ୟାମ୍ପ ଥିବାର ସୂଚନା ପାଇ ଏସ୍ଓଜି ଓ ଡିବିଏଫ୍ର ଏକ ଟିମ୍ ସେହି ଅଞ୍ଚଳରେ ଅପରେସନରେ ଯାଇଥିଲେ। ମାଓବାଦୀମାନେ ପୋଲିସକୁ ଦେଖି ଗୁଳିଚାଳନା କରିବାରୁ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିଲା। ଶେଷରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ସର୍ଚ୍ଚ ଅପରେସନରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି। 20ରୁ 30 ଜଣ ମାଓବାଦୀ ସେଠାରେ କ୍ୟାମ୍ପ କରି ଯୋଜନା କରିଥିବା ପୋଲିସ ଜାଣିବାକୁ ପାଇଛି।
ଅପରେସନ୍ ଯେଉଁ ଅଛି ଗୋଟେ ଆମର ଯେଉଁ କଣ୍ଟିନ୍ୟୁଅସଲି ସେ ଏରିଆରେ ବିଏସ୍ଏଫ୍, ଆମର ଓଡ଼ିଶା ପୁଲିସ, ତା ସହିତ ଜଏଣ୍ଟ ଅପରେସନ୍ ଯେଉଁ ହେଉଛନ୍ତି, ତାର ହିଁ ପରିଣାମ ସ୍ୱରୂପ ଇଏ ସକ୍ସେସ୍ ପାଉଛୁ। ଆମେ ଇଏ ଅପରେସନ୍ ଏମିତି ହିଁ କଣ୍ଟିନ୍ୟୁ କରିବୁ। ସେଠି ଆମକୁ କିଛି ନକ୍ସଲ ଟ୍ରେସ୍ ମିଳିଛନ୍ତି, ତାଙ୍କ ଖାଇବା ପିଇବାର ସାମାନ ମିଳିଛି, ଗୋଟେ ମୋବାଇଲ ଫୋନ୍ ମିଳିଛି, ତାଙ୍କ ଆହୁରି ବି ସାମଗ୍ରୀ ମିଳିଛି ଯେଉଁ ଲିଟରେଚର୍ ରହୁଛି ତାଙ୍କେ, ତା ସହିତ କିଛି ମାନେ ଇନକ୍ରିମିନେଟିଂ ଅଦର ଆର୍ଟିକଲ ବି ପାଇଛୁ।
ନୂଆପଡ଼ା ପୋଲିସକୁ ସଫଳତା। ଖଡ଼ିଆଳଠାରେ ଥିବା ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ଅଫିସରୁ ଡକାୟତି ଘଟଣାର ପର୍ଦ୍ଦାଫାଶ। 6 ଜଣଙ୍କୁ ଗିରଫ କରିଥିବା ବେଳେ 1,88,000 ଟଙ୍କା, 5ଟି ମୋବାଇଲ ସମେତ 2ଟି ବାଇକ୍ ଜବତ କରିଛି ପୋଲିସ। ଗତ ଫେବୃଆରୀ 1 ତାରିଖ ଦିନ କିଛି ଅଚିହ୍ନା ଲୋକ ଖଡ଼ିଆଳଠାରେ ଥିବା ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ଅଫିସକୁ ପଶି ଶାଖା ପରିଚାଳକ ବାବୁଲ ଦଲେଇଙ୍କୁ ଲୁହା ରଡ଼ରେ ପିଟି 3,34,000 ଟଙ୍କା ନେଇଯାଇଥିଲେ, ମୋବାଇଲ ବି ନେଇଯାଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ରାୟଗଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରୁ 5 ଜଣଙ୍କୁ ଗିରଫ କରିଥିବା ବେଳେ ଚୋରା ମୋବାଇଲ କିଣିଥିବା ଜଣେ ଲୋକଙ୍କୁ ବି ଗିରଫ କରିଛି। ତାଙ୍କଠାରୁ 1,880,160 ଟଙ୍କା, 2 ବାଇକ୍ ଏବଂ 5ଟି ମୋବାଇଲ ଜବତ କରାଯାଇଛି।
ଏଣ୍ଟ୍ରି କଲେ ଦୁଇ ଜଣ ଆଗ ଆସିଲେ। ଆଗ ଆସିବା ପରେ ଗେଟ୍ ଆକ୍ଚୁଆଲି ଲକ୍ ଥିଲା, ଗେଟ୍ ଲକ୍ ଥିଲା ମାନେ ଆଉଜିଆ ହେଇଥିଲା, ତାଲା ପଡ଼ିନଥିଲା। 5:30 ଟାଇମ୍ ସେତେବେଳେ ଲକ୍ ହେଇନଥିଲା। ସେ ଟାଇମ୍ରେ ସେମାନେ ଭିତରକୁ ପଶିଲେ। ମୁଁ କହିଲି କ'ଣ ପାଇଁ ଆସିଲେ ଆଜ୍ଞା? ନା ଆମେ ଗ୍ରୁପ୍ ପାଇଁ ଆସିଲୁ। ଏହା କହିକିରି ମୋତେ ସାଙ୍ଗେ ସାଙ୍ଗେ ଆଟାକ୍ କଲେ। ଆଟାକ୍ କରି ଭିତରେ ଦୁଇ ଲୋକ ବାଡ଼େଇଲେ, ଆଉ ଗୋଟେ ଲୋକ ଗଡ଼ରେଜ ତାଡ଼ିଦେଲା, ଆଉ ଗୋଟେ ଲୋକ କବାଟ ଦେଇଦେଲା। ସେ ଟାଇମ୍ରେ ବାଡ଼େଇକିରି ପଇସା ନେଇଗଲେ।
ଦୁଇ ଜଣ ଅଛନ୍ତି ମୁନିଗୁଡ଼ା ସାଇଡ଼୍ର, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର, ଜଣେ ଅଛନ୍ତି ଆମର ଟିଟିଲାଗଡ଼ର, ଆଉ ତିନି ଜଣ ରହିଲେ ଆପଣଙ୍କର କଳାହାଣ୍ଡି ଜିଲ୍ଲା ଗୋକୁଲେଶ୍ୱର ଗାଁର ଅଟନ୍ତି, ଯାହାକି କେସିଙ୍ଗା ଥାନା ଅଣ୍ଡରରେ ଆସୁଛି। ସେମାନେ ସମସ୍ତେ ଏହି କାମ।
ମହଙ୍ଗା ପଡ଼ିଲା ସ୍କୁଲ ଛାତ୍ରଙ୍କୁ ସାଇକେଲରେ ବହି ବୁହାଇବା ଘଟଣା। ଏହି ଘଟଣାରେ ବସ୍ତା ବ୍ଲକ ଶିକ୍ଷା ଅଧିକାରୀ ସତ୍ୟବାଦୀ ଉପରା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହରିପଦ ଜେନାଙ୍କୁ ନିଲମ୍ବିତ କରାଯାଇଛି। 3 ଜଣ ଛାତ୍ର ଗତ 15 ତାରିଖରେ 3 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ସାଇକେଲରେ ବହିବସ୍ତା ନେଇ ଯାଉଥିବାର ଦେଖିବାକୁ ମିଳିଥିଲା। ପିଲାଙ୍କ ପ୍ରତିକ୍ରିୟା ନେବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବହିବସ୍ତା ନେଇ ଯିବା ପାଇଁ କହିଛନ୍ତି ବୋଲି କହିଥିଲେ। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
17 ତାରିଖ ଦିନ ତାଙ୍କ ରିପୋର୍ଟ ସବମିଟ୍ କଲେ। ଆଉ କଥାର ସତ୍ୟାସତ୍ୟ ଅଛି। ସେ ହେଡ଼ମାଷ୍ଟର କହିଛନ୍ତି ଆମର ପିଲାମାନଙ୍କୁ ବହି ନେଇଯିବା ପାଇଁ ଗୋଟେ କ୍ଲଷ୍ଟର ପଏଣ୍ଟରୁ। ତ ସେଟା ସତ୍ୟ ଘଟଣା ଅନୁସନ୍ଧାନ କଲା ପରେ ଜଣାପଡ଼ିଲା, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଚିଠି ନମ୍ବର 401 ଡେଟେଡ଼ 17/2/2020 ଲେଟର ନମ୍ବର ଅର୍ଡ଼ର ନମ୍ବରରେ ତାଙ୍କୁ ସସ୍ପେଣ୍ଡ କରାହେଇଛି ବର୍ତ୍ତମାନ ପାଇଁ।
ଅନୁଗୁଳ ଜିଲ୍ଲା ବନ୍ତଳା ଏସ୍ବିଆଇ ବ୍ୟାଙ୍କରୁ ଲୁଟ୍। ଶାଖା ପରିଚାଳକଙ୍କ କାର୍ଯ୍ୟାଳୟର ତାଲା ଭାଙ୍ଗି ହାର୍ଡ ଡିସ୍କ ନେଇଯାଇଛନ୍ତି ଦୁର୍ବୃତ୍ତ। ଆଉ କ'ଣ ସବୁ ଲୁଟ୍ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଡିଏସ୍ପି ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବ୍ୟାଙ୍କ ଗେଟ୍ ଭାଙ୍ଗି ପଶିବା ସହିତ ବ୍ୟାଙ୍କ ପରିଚାଳକଙ୍କ ଚାମ୍ବର ତାଲା ଭାଙ୍ଗି ଭିତରେ ଥିବା ସିସିଟିଭି ଫୁଟେଜ୍, ହାର୍ଡ ଡିସ୍କ ଲୁଟି ନେଇଥିବା ଅଭିଯୋଗ ହୋଇଛି। ମାତ୍ର ଷ୍ଟ୍ରଙ୍ଗ ରୁମ୍ର କୌଣସି କ୍ଷତି ହୋଇନାହିଁ। ଏହା ପୂର୍ବରୁ 2018 ମସିହା ଏପ୍ରିଲ 6ରେ ଏହି ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ହୋଇଥିଲା। ସେହି ସମୟରେ ଆନ୍ଧ୍ର ବ୍ୟାଙ୍କ ସହିତ ଜୁଲାଇରେ ଇଣ୍ଡିଆନ୍ ବ୍ୟାଙ୍କରୁ ମଧ୍ୟ ଲୁଟ୍ ହୋଇଥିଲା। ଏହାପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ଦୃଷ୍ଟି ଦିଆଯାଇଥିଲା। ମାତ୍ର ପୁଣି ଥରେ ବ୍ୟାଙ୍କରୁ ଲୁଟ୍ ହେବା ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି।
गया नहीं, केवल हमारा चैम्बर का सीसी ये ताला टूटा हुआ है और चैम्बर का जो सीसीटीवी होता है उसका हार्ड डिस्क ये नहीं है और बाकी बैंक में कुछ हुआ नहीं। बाकी हम पुलिस को बोले हैं, उसको इन्फॉर्म किए हैं, वो जांच करें।
ଗେଟ୍ଟାକୁ ସେମାନେ ଭାଙ୍ଗିକି ସେ ବ୍ରାଞ୍ଚ ମ୍ୟାନେଜରଙ୍କ ରୁମ୍ ଭିତରେ ପଶିକି ତାଙ୍କ କମ୍ପ୍ୟୁଟରରେ ଥିବା ଯେଉଁ CCTV କ୍ୟାମେରାର ହାର୍ଡ଼ ଡିସ୍କଟା ସେଇଟାକୁ ସେମାନେ ନେଇଯାଇଛନ୍ତି। ତ କରେଣ୍ଟଲି ଇନଭେଷ୍ଟିଗେସନରେ ଅଛି। ମୁଁ SFSL ସ୍କ୍ୱାଡ଼କୁ ବି ଡାକି ଦେଇଛୁ, ଡଗ୍ ସ୍କ୍ୱାଡ଼କୁ ବି ଡାକି ଦେଇଛୁ। ଆଉ ଯାହା ଆଗକୁ ଯାହା ବି ଇନଭେଷ୍ଟିଗେସନ୍ ଷ୍ଟାଟସ୍ ଆସିବ, ଆମେ ସେଇ ହିସାବରେ କାମ କରିବୁ।
କଟକ ଜିଲ୍ଲା ଭୈରପୁର ଗାଁରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ଜାଲ୍ ଲୋନ୍ ଅଭିଯୋଗ। ବ୍ୟାଙ୍କରେ ଜାଲ୍ ଲୋନ୍ କରି ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଦୀର୍ଘ 8 ମାସ ହେବ ବ୍ୟାଙ୍କରୁ ଲୋନ୍ ହୋଇ ନ ସୁଝିବାରୁ ଶେଷରେ ବ୍ୟାଙ୍କ କର୍ମଚାରୀ ଘରକୁ ନୋଟିସ୍ ନେଇ ପହଞ୍ଚିବାରୁ ଏହି ଘଟଣା ସାମ୍ନାକୁ ଆସିଛି। ଫର୍ଜି ଦସ୍ତଖତ, ଅଜଣା ଲୋକଙ୍କ ଫଟୋ ଲଗାଇ ସାଲେପୁର ଶାଖା HDFC ବ୍ୟାଙ୍କରେ ଏଭଳି ଠକେଇ ହୋଇଥିବାର ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏଭଳି କୌଣସି ଲିଖିତ ଅଭିଯୋଗ ନାହିଁ, ତେବେ ଏହାର ତଦନ୍ତ କରାଯିବ ବୋଲି ବ୍ୟାଙ୍କ ଶାଖା ପରିଚାଳକ କହିଛନ୍ତି।
ସାର୍, ଏମିତି ଲୋନ୍ କରି ନନ୍ଦିନଙ୍କର ବିନା ଫର୍ଜରୀ କରିକି ଲୋନ୍ କରିକିରି ପଇସା ନେଇଛି। ସାର୍, ବ୍ୟାଙ୍କ ସାର୍ ଘରକୁ ଗଲାରୁ ଆମେ ଜାଣିଲୁ। ଏବେ କହିଲାରୁ ଲୋନ୍ ସୁଝୁ ବୋଲି କହୁଛି ମୋର ଡକୁମେଣ୍ଟ ନାହିଁ, ID proof ନାହିଁ, ସିଗ୍ନେଚର୍ ନାହିଁ, କିଛି ନାହିଁ। ମୁଁ ପଇସା ନେଇନି। କେଉଁ ଲକ୍ଷ ଟଙ୍କା କ'ଣ କି ଗ୍ରୁପ୍ ଲୋନ୍ ମୁଁ ଜାଣିନି କିଛି।
ମୋ ପାଖକୁ କୌଣସି ଅଭିଯୋଗ ଆସିନି।
ଲିଖିତ ଅଭିଯୋଗ, ମାନେ ଯେତିକି ମୋର ନଲେଜରେ ଅଛି, ଏପର୍ଯ୍ୟନ୍ତ ମୋ ପାଖକୁ ସେମିତି କିଛି ଅଭିଯୋଗ ଆସିନି। ଯାହା ବି ଆପଣମାନେ କହୁଛନ୍ତି, ଯେଉଁ ଡକୁମେଣ୍ଟ ଦେଇକି, ସବୁ ଫେକ୍ ଡକୁମେଣ୍ଟ ଦେଇକି ଲୋନ୍ କରାହେଇଛି କି କ'ଣ ହେଇଛି, ତାକୁ ଇନକ୍ୱାରି କରାହେବ।
ଉପରିସ୍ଥ ଅଧିକାରୀଙ୍କଠାରୁ ଟଙ୍କା ନେଇ ଗିରଫ ହେଲେ ମେଡିକାଲ କିରାଣୀ। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଉପସ୍ୱାସ୍ଥ୍ୟ କେନ୍ଦ୍ରର କିରାଣୀ ସୁକାନ୍ତ ତନ୍ତି ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଡାକ୍ତର କିଶୋର କୁମାର ସାହୁଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସୁନ୍ଦରଗଡ଼ ଭିଜିଲାନ୍ସ ପୋଲିସ କିରାଣୀକୁ ଗିରଫ କରିଛି। ଡାକ୍ତରଙ୍କ ବକେୟା ଟଙ୍କାର ବିଲ୍ ପାଇଁ ସେ 20,000 ଟଙ୍କା ଦାବି କରିଥିଲେ।
18 ତାରିଖ 2019ରେ। ତାପରେ ଆମର ସେଠି ଗୋଟେ ପ୍ଲେସ୍ ବେସ୍ ଇନସେଣ୍ଟିଭ୍ଟେ ମିଳେ, V2, ସେଟା ଲେଭେଲ୍ 2 V2 କ୍ୟାଟେଗୋରୀର ହସ୍ପିଟାଲ, ତ ମନ୍ଥଲି 20,000 ମିଳେ। ତ ମୋର 11 ମାସ ହେଲା ମିଳିନଥିଲା, ତ ସେ ଡିମାଣ୍ଡ କରୁଥିଲା 20% ତାର ଦେଲେ କରିବି ବୋଲିକିରି। ଆଉ।
PBI place base incentive ମିଳିବା କଥା 11 ମାସର, ଇଚ୍ ମାସ 20,000। କିନ୍ତୁ ସେ ଆମର ଯେଉଁ ଅଛନ୍ତି ସୁକାନ୍ତ ତାଣ୍ଡି ଏ ତନ୍ତି, ସେ ଆଜି କରିବି କାଲି କରିବି ବାହାନା ଦେଖେଇକିରି ବାହାର କରୁନଥିଲେ ଓ ସେଥିପାଇଁ ସେ ତାଙ୍କୁ ପଇସା ଡିମାଣ୍ଡ କରୁଥିଲେ। ଆଜି 10,000 ଟଙ୍କା ଲାଞ୍ଚ ନେଲା ବେଳକୁ ଆଜି ଭିଜିଲାନ୍ସ ଟିମ୍ ଆମେ ତାଙ୍କୁ ଧରିଛୁ ଓ ଟଙ୍କା ରିକଭରି କରିଛୁ।
ଅପହରଣରେ ଟ୍ରାଫିକ୍ କନଷ୍ଟେବଳ ସମ୍ପୃକ୍ତି ଅଭିଯୋଗ। ଠିକାଦାରକୁ ରାତିରେ ଗାଡ଼ିରେ ଅପହରଣ କରାଯାଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ସୁଦର୍ଶନପୁର ଛକ ନିକଟରୁ ଅପହରଣ ଅଭିଯୋଗ ହୋଇଛି। ଗତ ଶନିବାର ସନ୍ଧ୍ୟାରେ ଅଶୋକ ଦାସ ନାମକ ଜଣେ ଠିକାଦାରକୁ ଅପହରଣ କରିନେଇଥିବା ତାଙ୍କ ବିଜନେସ୍ ପାର୍ଟନର ଶାନ୍ତନୁ ପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଠିକାଦାର ଆଉ ତାଙ୍କ ପାର୍ଟନର ଏକ ବୁଲେଟ୍ରେ ଘରକୁ ଫେରୁଥିବା ସମୟରେ ସୁଦର୍ଶନପୁର ଛକ ନିକଟରେ ପଛପଟୁ ଏକ କାର୍ରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ମୁଣ୍ଡରେ ବନ୍ଧୁକ ଲଗାଇ ଠିକାଦାରକୁ ଅପହରଣ କରିନେଇଥିଲା। ଅଭିଯୋଗ ପାଇବା ପରେ ପୁଲିସ ଠିକାଦାରଙ୍କ ମୋବାଇଲକୁ ଟ୍ରାକ୍ କରି ଜଳେଶ୍ୱର ଅଞ୍ଚଳରୁ ଠିକାଦାରକୁ ଆହତ ଅବସ୍ଥାରେ ଷ୍ଟେସନ ନିକଟରୁ ଉଦ୍ଧାର କରିବା ସହିତ ଅପହରଣରେ ବ୍ୟବହୃତ ଅନେକ କାରକୁ ମଧ୍ୟ ଉଦ୍ଧାର କରିଥିଲା ପୋଲିସ। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କାଳିଆ ଫେରାର ଥିବାବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ 4 ଜଣ ସହଯୋଗୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଏହି ଘଟଣାରେ ବାଲେଶ୍ୱର ଟ୍ରାଫିକ୍ ପୁଲିସର ଜଣେ କନଷ୍ଟେବଳ ମଧ୍ୟ ସମ୍ପୃକ୍ତି ଥିବାରୁ ପୁଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମ ଗାଡ଼ିକୁ ଓଭରଟେକ୍ କରିକି ଅଟକେଇଲେ। ଅଟକେଇଲା ପରେ ମଥାରେ ବନ୍ଧୁକ ଲଗାଇ ସାର୍ଙ୍କୁ କିଡ଼ନାପ୍ କଲେ। ମୁଁ ପଚାରିଲି ଘଟଣା କ'ଣ ହେଇଛି ନା, ସେ ଆମର ଧାନ ବେପାର କେସ୍, ତୁମେ କିଛି ବୁଝିନ, ଆଉ ଯଦି ତୁମେ ମୁଣ୍ଡ ପୁରେଇବ ବର୍ତ୍ତମାନ 2 ଲକ୍ଷ ଟଙ୍କା ଦିଅ। ଜଣେଇଲା ପରେ ଏଠି ଆସିକି ଦେଖିଲି, ଏଫଆଇଆର୍ ମୁଁ ଦେଲି। ଯେଉଁ ଗାଡ଼ି ବର୍ତ୍ତମାନ ସିଜ୍ ହେଇଛି, ସେ ଗାଡ଼ିର ଯିଏ ମାଲିକ ଯିଏ, ସେ ଗାଡ଼ିକି ଚଲାଉଥିଲେ ସେଦିନ। ସେ କନେଷ୍ଟବଳ ଅଛନ୍ତି ଭାରତ ବାଲେଶ୍ୱରରେ ଟ୍ରାଫିକ୍ରେ।
ରାଉରକେଲା ବାସନ୍ତୀ କଲୋନୀର ପୂର୍ବତନ କାଉନସିଲର ବୁଲୁ ମହାନ୍ତିଙ୍କୁ ବୋମାମାଡ଼ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଫେରାର ଅଛନ୍ତି ଆଉ 2 ଜଣ। ତେବେ 2 ଜଣ ଫେରାର ଥିବାରୁ ନିଜ ଉପରେ ପୁଣି ଆକ୍ରମଣର ଆଶଙ୍କା କରୁଛନ୍ତି ବୁଲୁ ମହାନ୍ତି। ରେଳବାଇ ସାଇଡିଂରେ ଚାଲୁଥିବା କାମ ତଥା ଦାଦାବଟିକୁ ନେଇ ବୋମାମାଡ଼ କରାଯାଇଥିଲା। ପୂର୍ବରୁ ମଧ୍ୟ ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଡି ବ୍ରଦର୍ସ ଲିଙ୍କରେ ବି ଗିରଫ ହୋଇଥିଲେ ବୁଲୁ। ଅନ୍ୟପକ୍ଷରେ ସହରରେ ପୁଣି ଅପରାଧ ମୁଣ୍ଡ ଟେକୁଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ରେଲୱେ ସାଇଡ଼ିଂ ହେଉ ବା ଆପଣଙ୍କର ଅନ୍ୟାନ୍ୟ ବିଜନେସ୍ ଦାଦାବଟି ହେଉ, ଏ ସମସ୍ତ ଜିନିଷ ଆସ୍ତେ ଆସ୍ତେ ଯଦି ମୁଣ୍ଡ ଟେକେ, ତାହେଲେ ନିଶ୍ଚିନ୍ତ ଅର୍ଥେ ରାଉରକେଲାର law and order situation deteriorate ହେବ ଏବଂ ସେଥିରେ ବହୁ ଲୋକ, ଯେହେତୁ ଯୁବବର୍ଗ ବିଶେଷ କରି ସେମାନେ ପଥଭ୍ରଷ୍ଟ ହେଇ ଏସବୁ ଗ୍ୟାଙ୍ଗରେ ସବୁ ଯୋଗ ଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ଅର୍ଥରେ ରାଉରକେଲା ପାଇଁ ଏହା ଏକ ଅଶୁଭ ସଂକେତ।
ଆମେ ସେଥିରୁ ତାର ମେନ୍ ଆକ୍ୟୁଜ୍ ମୁସ୍ତାକ ଆଲମ, ଆକବର ଅଲି, ଅମିନ ରାଜା ଏବଂ ଆବୁଝର ଗଫାରି, ତାଙ୍କୁ ଏଇ 4 ଜଣଙ୍କୁ ଆମେ ଗିରଫ କରୁଛୁ। ଆଉ 2 ଜଣ ଫେରାର ଅଛନ୍ତି ଏବଂ ରେଗୁଲାରଲି ଯାଇକି ସେ ବୁଲୁ ମହାନ୍ତି କେତେବେଳେ ଘରକୁ ଆସୁଛନ୍ତି ସେଟା ଉପରେ ନଜର ରଖିକି ସେ ସଦାବେଳେ ଜାଣିଥିଲେ ଯେ ସେ ପ୍ରାୟ 9ରୁ 9:40 ଭିତରେ ଫେରନ୍ତି। ସେହି ସମୟରେ ହିଁ ତା ଉପରେ ବମ୍ ଆଟାକ୍ କରିକି ତାଙ୍କୁ ମାରିବା ଉଦ୍ଦେଶ୍ୟରେ ସେମାନେ ଏଇ ଆକ୍ରମଣଟା କରିଥିଲେ।
ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଗୋବରା ଗାଁ ରାସ୍ତାକଡ଼ରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଶିଶୁପୁତ୍ରଟିକୁ କେହି ଜଣେ ଜନ୍ମ ହେବା ପରେ ରାସ୍ତାକଡ଼ରେ ଛାଡ଼ି ପଳାଇ ଯାଇଥିବା ଅଭିଯୋଗ ହୋଇଛି। କପଡ଼ାରେ ଗୁଡ଼ାଇ ଛାଡ଼ି ଦେଇଯାଇଥିବା ବେଳେ ରାସ୍ତାରେ ଯାଉଥିବା ଲୋକେ ଶିଶୁଟିର କାନ୍ଦ ଶୁଣି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଶିଶୁଟିକୁ ଉଦ୍ଧାର କରି ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ସମ୍ବଲପୁର ବାମରା ବ୍ଲକର 5ଟି କାର୍ଯ୍ୟାଳୟରେ ତାଲା ପକାଇଥିଲେ ଚାଷୀ। 2018 ମସିହା ଫସଲ ବୀମା କରିଥିବା ଚାଷୀ କ୍ଷତିପୂରଣ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଥିଲେ ହେଁ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଚାଷୀ ସଂଗଠନ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଏହାପରେ ମଧ୍ୟ ପ୍ରଶାସନ ବୀମା କମ୍ପାନୀ ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରିବାରୁ ବାମରା ବ୍ଲକରେ ଚାଷୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ କରି ବାମରା ବ୍ଲକର 3ଟି ଲ୍ୟାମ୍ପସ, ସମବାୟ ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ, ବାମରା ବ୍ଲକ କାର୍ଯ୍ୟାଳୟ ଓ କୃଷି କାର୍ଯ୍ୟାଳୟକୁ ବାମରା ଚାଷୀ ସଂଗଠନ ତାଲା ପକାଇଛନ୍ତି।
ଏଟା ନି ପାଇବାର୍ ଯାକର ଆମେ ସରକାର ଉପରେ ଆଇନ ଅମାନ୍ୟ ଆନ୍ଦୋଳନ ଯେନ୍ ଆମର ଘୋଷିତ ଅଛେ, ଏଇଟା ସେ ଆଇନ ଅମାନ୍ୟ ଆନ୍ଦୋଳନ କେନ୍ ମୁମେଣ୍ଟ କାଣା କର୍ମୁ, କେତେବେଲେ କାଣା କର୍ମୁ ଯେ ଆମେ ବି ସେଟା ନେଇ ଜାନି। ଆମର ଚାଷୀ ଯେତେବେଲେ ଯେନ୍ଟା ଚାହିଁବା ସେଟା କର୍ବା, ଆଉ ନି ପଇସା ପାଇବାର୍ ଯାକର, ଆମର ଆକାଉଣ୍ଟରେ ନି ଢୁକବାର୍ ଯାକର ଆମେ ଏଇଟା ବନ୍ଦ କରି ରଖମୁ।
ଯେନ୍ଟା ଇମର୍ଜେନ୍ସି ଲାଗି ଦରକାର, ସେ ସବୁ ଆମକୁ ରଖିବାକେ ପଡ଼ିବ। ସେଟା ଯେମିତି ଆମ ହସ୍ପିଟାଲ ଇମର୍ଜେନ୍ସି ହେଲେ ବି ଚାଲୁଛି ହେଲା, ସେ ପ୍ରକାର ଫାଇଲକୁ ଆମକୁ ରଖିବାକୁ ପଡ଼େ। ଆପଣ ସମର୍ଥନ କିଛି କରୁନି।
ସେ ମ୍ୟାନେଜର ସେମାନେ ଆସିକି ବନ୍ଦ କଲେ।
ଟିଟଲାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଆଶାୟୀ ହିତାଧିକାରୀଙ୍କ ବ୍ଲକ କାର୍ଯ୍ୟାଳୟ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ୍ ପଡ଼ିଛନ୍ତି କିଛି ହିତାଧିକାରୀ। ଫଳରେ ଟିଟଲାଗଡ଼ ବ୍ଲକ କାର୍ଯ୍ୟାଳୟ ଆସି ବିଡିଓଙ୍କୁ ଘେରାଉ କରିବା ସହିତ ପ୍ରଧାନମନ୍ତ୍ରୀ ଯୋଜନାରେ ତାଲିକାଭୁକ୍ତ କରିବାକୁ ଦାବି କରିଥିଲେ। ଦୀର୍ଘଦିନ ହେଲା ଘର ମିଳୁନାହିଁ ଓ ଘର ପାଇବାକୁ ଟଙ୍କା କାରବାର ହେଉଥିବା ଅଭିଯୋଗରେ ବିଡିଓଙ୍କୁ ଘେରାଉ କରିଥିଲେ ଲୋକେ। ଏ ସମ୍ପର୍କରେ ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଯେନ୍ ଘର ବନ ଅଫର ପଇସା ମିଲବା 4 ମାସେ ବୋଲି କରି ଭତ୍ରା ଆଜ୍ଞା କହିଥିଲେ, ସେଟା କାଁ ହେଲା ଯେ 2 ବର୍ଷ ହେଲା ପଇସା ନାଇଁ ପଡ଼ିବା। ସେଥିର୍ ଲାଗି ଆସିକରି ଆମେ ବଲକରେ ହାଙ୍ଗାମା କରୁଛୁ।
ପିଛା ଛାଡୁନି ଧାନ ମଣ୍ଡିରେ ଅବ୍ୟବସ୍ଥା, ତା ସାଙ୍ଗକୁ ଚାଷୀ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମବାୟ ସମିତିରେ କାମାକ୍ଷାନଗର, କାନପୁରା, ଆଳତୁମା, ଗୁଣ୍ଡି ଚାଲାଳି, ଜିରିଡ଼ାମାଳିର 529 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଛି। ମାତ୍ର 15 ତାରିଖ ଦିନ 25 ଜଣ ଚାଷୀଙ୍କ ମଧ୍ୟରୁ 20 ଜଣ ଚାଷୀଙ୍କର ନାମ ସିଷ୍ଟମରୁ କଟିଯାଇଥିଲା, ଯାହାକୁ ନେଇ ଚାଷୀମାନେ ସମବାୟ ସମିତି ସମ୍ମୁଖରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଚାଷୀ ଆନ୍ଦୋଳନ ତୀବ୍ରତର ହେବାରୁ ଏ ସମ୍ପର୍କରେ ସମବାୟ ସମିତିର ସମ୍ପାଦକ ସମୀର କୁମାର ରାଉତ ଉଚ୍ଚପଦସ୍ଥ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ। ତେବେ ରିଜେନେରେଟ୍ କରାଯାଇ ଚାଷୀମାନେ ପୁନଶ୍ଚ ମଣ୍ଡିରେ ଧାନ ଦେଇପାରିବେ ବୋଲି ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ ଏବଂ ମଣ୍ଡିରେ 20 ଜଣ ଚାଷୀଙ୍କର ଧାନକୁ ଓଜନ କରାଯିବା ସହିତ ସମବାୟ ସମିତିର ସମ୍ପାଦକଙ୍କ ହେଫାଜତରେ ଧାନଗୁଡ଼ିକ ରହିବାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ପ୍ରତିଶ୍ରୁତି ପରେ ଚାଷୀମାନେ ଧାରଣାରୁ ଉଠିଥିଲେ।
ଧାନ ଦେବା ଅମାବାସ୍ୟାରେ ଆମର ଡିଲେଡ଼ ହେଇଗଲା। 160 ଏଇ ଯେଉଁ ମୁଁ ଟୋକନ ପାଇଥିଲୁ, ଡିଲେଡ଼ ହେଇକି ଏଟା ହେଲାନି। ଫେର ପୁନର୍ବାର ସେକେଣ୍ଡ ଥର ପାଇଲୁ। ସେକେଣ୍ଡ ଥର ପାଇବାରୁ କାଲି, ଗତକାଲି ଆମେ ଟୋକନ ପାଇଛୁ ଆଜି ଧାନ ଦେବା କଥା, କିନ୍ତୁ ଆଜି ଧାନ ଆଣିକି ଆମେ ଏଠି ବି ରଖିଛୁ, କିନ୍ତୁ ବର୍ତ୍ତମାନ ଆମର ଧାନ ନେଉନାହାନ୍ତି ୟା।
ତେଣୁ ମୁଁ ମୋର ଡିପାର୍ଟମେଣ୍ଟ AR DRଙ୍କ ସହିତ ଆଲୋଚନା କରିଛି। ତାପରେ ସେମାନେ କହିଲେ ଯେ ଯେହେତୁ ଖାଦ୍ୟ ନିଗମ ଏଇ ଧାନ କିଣୁଛି, ଖାଦ୍ୟ ନିଗମ ସହିତ କଥା ହୁଅନ୍ତୁ। ଆମେ ACS ସାର୍ଙ୍କ ସହିତ କଥା ହେଲୁଣି, CO ସାର୍ଙ୍କ ସହିତ କଥା ହେଲୁଣି। ACS sir ଆଉ ଅଧଘଣ୍ଟା ପରେ ଆସି ଏଇଠି ପହଞ୍ଚିବେ, ଚାଷୀମାନଙ୍କ ସହିତ ଆଲୋଚନା କରିବେ, ସେ ଯାହା ସମାଧାନ ହେବ ତା ବାଟ କରାଯିବ।
ରାୟଗଡ଼ା ଜିଲ୍ଲା ଥିରୁବାଲି ଇମ୍ଫା କାରଖାନା ପକ୍ଷରୁ ଦିବ୍ୟାଙ୍ଗଙ୍କୁ ସହାୟତା। ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଦ୍ୱାରା 4 ଜଣ ଦିବ୍ୟାଙ୍ଗଙ୍କୁ ସହାୟତା ପ୍ରଦାନ କରାଯାଇଛି। 3 ଜଣଙ୍କୁ କ୍ଷୁଦ୍ର ବ୍ୟବସାୟ ପାଇଁ 10,000 ଟଙ୍କା ଓ ଜଣକୁ ବ୍ୟାଟେରୀ ଚାଳିତ 3 ଚକିଆ ସାଇକେଲ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଉପସ୍ଥିତ ରହି ଦିବ୍ୟାଙ୍ଗଙ୍କୁ ଏହି ସହାୟତା ରାଶି ଦିଆଯାଇଛି। କାର୍ଯ୍ୟକ୍ରମରେ ଇମ୍ଫାର ବରିଷ୍ଠ ମହାପ୍ରବନ୍ଧକ VS Uma ମହେଶ୍ୱରଙ୍କ ସହିତ ବହୁ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ଯୁବ ଲେଖକ ଇଞ୍ଜିନିୟର ସୁରଜ ଛାଟୋଇଙ୍କ ଇଂରାଜୀ ପୁସ୍ତକ Letter That Did Not Reach You ପୁସ୍ତକ ଉନ୍ମୋଚିତ ହୋଇଛି। କଟକ ଫୁଲନଖରା ସ୍ଥିତ ଅକ୍ସଫୋର୍ଡ ବୁକ୍ ଷ୍ଟୋର ପରିସରରେ ଅନୁଷ୍ଠିତ ଉନ୍ମୋଚନ ଉତ୍ସବରେ ବିଶିଷ୍ଟ କଳାକାର ଗାୟତ୍ରୀ ମାଭୁରୁ ଓ କଟକ ଚାମ୍ବର୍ସ ଅଫ୍ କମର୍ସର ଜେନେରାଲ ସେକ୍ରେଟାରୀ ପ୍ରଫୁଲ୍ଲ ଛାଟୋଇ ଅତିଥି ଭାବେ ଯୋଗ ଦେଇଥିଲେ। 3 ଦଫା ଦାବି ପୂରଣ ନେଇ ଓଡ଼ିଶା ବିଧାନସଭା ସମ୍ମୁଖରେ ଓଡ଼ିଶା ଜୁନିୟର ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ। ଗତ 4 ଦିନ ଧରି ଆମରଣ ଅନଶନ ସହିତ ଧାରଣାରେ ବସିଥିଲେ ସୁଦ୍ଧା ସରକାର ଆଲୋଚନାକୁ ଡାକିନଥିବା ଅଭିଯୋଗ କରିଛି ସଂଘ। ଏନେଇ ହଜାର ହଜାର ସଂଖ୍ୟାରେ ସିଟି ବିଇଡି କରିଥିବା ଛାତ୍ରଛାତ୍ରୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ଭିକ୍ଷା ମାଗି ପ୍ରତିବାଦ ଜଣାଇଥିଲେ।
ଯେଉଁ ଓଡ଼ିଶା ସରକାର କହୁଛନ୍ତି ଆମେ ବହୁତ ଭଲ ଶାସନ କରୁଛୁ, ଓଡ଼ିଶାକୁ ଡେଭଲପମେଣ୍ଟ କରୁଛୁ, କିନ୍ତୁ କେଉଁ ଆଙ୍ଗେଲରୁ ତ ଦେଖାଯାଉନାହିଁ ଯେ ଓଡ଼ିଶାର ଯେଉଁମାନେ ଶିକ୍ଷିତ ପିଲାମାନେ ବାହାରୁଛନ୍ତି ସେମାନଙ୍କ ପାଇଁ କୌଣସି ରିକ୍ରୁଟମେଣ୍ଟ ଏଠି ମାନେ ରିକ୍ରୁଟମେଣ୍ଟ ନାହିଁ। କାହିଁକି ଏତେ ପିଲା କାହିଁକି ରାଜରାସ୍ତାରେ ଛିଡ଼ା ହେଇକି କାନ୍ଦୁଛନ୍ତି, କାହିଁକି ଭିକ୍ଷା ମାଗୁଛନ୍ତି? ନା ସରକାରଙ୍କର ନୀରବତା। ଆମର ଦାବି ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ। ନିଯୁକ୍ତିର ବୟସ ସୀମା 32 ଥିଲା, ତାକୁ ବଢ଼େଇକି 42 ବର୍ଷ କରାଯାଉ।
ସମୟ ଯାଇଛି, ବୁଲେଟିନ୍ ରଖିବା। ନମସ୍କାର।